ରାଜଧାନୀରେ ଛାତ୍ରୀଙ୍କୁ ଅସଦାଚରଣ। ନିଶା ଦେଇ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ ହୋଇଛି। ଏନେଇ ଛାତ୍ରୀଙ୍କ ପରିବାର ପକ୍ଷରୁ ଖାରବେଳନଗର ଥାନାରେ ଏତଲା ଦିଆଯାଇଛି। ନିଶା ବଟିକା ଦେଇ ଛାତ୍ରୀଙ୍କର ନଗ୍ନ ଭିଡିଓ ସୁଟିଂ କରାଯାଇଥିବା ସେ ଏତଲାରେ ଉଲ୍ଲେଖ କରିଛନ୍ତି। ଅସୁସ୍ଥ ଅବସ୍ଥାରେ ଛାତ୍ରୀଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୁରା ଘଟଣାକ୍ରମ କହି ରଖୁଛୁ ଆପଣଙ୍କୁ, ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ ଆସିଛି। ନିଶା ଦେଇ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ ହୋଇଛି। ଏନେଇ ଛାତ୍ରୀଙ୍କ ପରିବାର ପକ୍ଷରୁ ଖାରବେଳନଗର ଥାନାରେ ଏତଲା ଦିଆଯାଇଛି। ଏହାର ଭିଜୁଆଲ ଆପଣମାନେ ଦେଖୁଛନ୍ତି, ନ୍ୟୁଜ୍ 18 ଓଡ଼ିଆରେ ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ରଶ୍ମିତା ଦାସଙ୍କ ପାଖକୁ। ରଶ୍ମିତା ଅଛନ୍ତି ସଙ୍ଗୀତ ମହାବିଦ୍ୟାଳୟ ପରିସରରେ। ରଶ୍ମିତା, ଜାଣିବାକୁ ଚାହିଁବୁ, ଯେଉଁ ଘଟଣାକ୍ରମ ନେଇ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଛାତ୍ରୀ ଜଣକ, ସେ ନେଇକି ଯୁକ୍ତି କଣ ରହୁଛି ଅଧ୍ୟାପକ ଏବଂ ଛାତ୍ରମାନଙ୍କର?
ନିଶ୍ଚିତ ଭାବେ ବନ୍ଦିତା, ଏଇ ଘଟଣା ଘଟିବା ପରେ, ଯେହେତୁ ଘଟଣାଟା ଘଟିଛି ସଙ୍ଗୀତ ମହାବିଦ୍ୟାଳୟରେ, ସେଥିପାଇଁ ଆମେ ଏଇଠି ଆସିକି ଉପସ୍ଥିତ ହେଇଥିଲୁ ଏବଂ କଲେଜର ଯୋଉ କର୍ତ୍ତୃପକ୍ଷ ଅଛନ୍ତି ତାଙ୍କୁ ଆମେ ପଚାରିଥିଲୁ। କିନ୍ତୁ କଲେଜ କର୍ତ୍ତୃପକ୍ଷ ଯାହାଙ୍କର କିଛି ସମୟ ପୂର୍ବରୁ ଆମେ ତାଙ୍କ ପ୍ରତିକ୍ରିୟା ନେଇଥିଲୁ ଏବଂ ସେ ହେଉଛନ୍ତି ସେଇ ବିଭାଗର HOD, ଯୋଉ ବିଭାଗର ଏଇ ଛାତ୍ରୀ ଜଣକ ଯିଏକି ଯାହାଙ୍କ ବାପା ବର୍ତ୍ତମାନ ଅଭିଯୋଗ ଆଣିଛନ୍ତି। ତେବେ ତାଙ୍କ କହିବା ଅନୁଯାୟୀ ଯେ ଏ ପ୍ରକାର କୌଣସି ପ୍ରକାର ଘଟଣା ଘଟି ନାହିଁ ଏବଂ ଏଇ ଯୋଉ ଘଟଣା କଥା କୁହାଯାଉଛି ତା ସମ୍ପୂର୍ଣ୍ଣ ଭାବେ ମିଥ୍ୟା ବୋଲି ସେ ବିଭାଗର ବା କହିପାରିବା ସଙ୍ଗୀତ ମହାବିଦ୍ୟାଳୟର ଯୋଉ ଏକ୍ଜାମ କଣ୍ଟ୍ରୋଲର ଅଛନ୍ତି ସେ ସେଟାକୁ ମିଥ୍ୟା ବୋଲି କହିଛନ୍ତି ଏବଂ ଏହା ଉପରେ ତଦନ୍ତ ପୋଲିସ କରୁଛନ୍ତି, ଯାହା ସ୍ପଷ୍ଟ ହେବ ବୋଲି ତାଙ୍କ କହିବା ଅନୁଯାୟୀ। କିନ୍ତୁ ବର୍ତ୍ତମାନ କହିବାକୁ ଚାହିଁବି, ଏବେ ସଙ୍ଗୀତ ମହାବିଦ୍ୟାଳୟରେ ଭିତରେ ଏବେ ଯାଇଛନ୍ତି ପୋଲିସ ଅଧିକାରୀ ଆସିଛନ୍ତି, ବରିଷ୍ଠ ପୋଲିସ ଅଧିକାରୀ ଆସିଛନ୍ତି ଯେଉଁମାନେ ସଙ୍ଗୀତ ମହାବିଦ୍ୟାଳୟକୁ ଯାଇଛନ୍ତି ଏବଂ ତାଙ୍କ ବାପା ଯୋଉ ଅଭିଯୋଗ ଆଣିଛନ୍ତି, କିଛି ପିଲାଙ୍କ ନାଁ ମଧ୍ୟ ସେ ଏଫଆଇଆରରେ ଲେଖାଯାଇଛି, ଯାହାକୁ ନେଇକି ବର୍ତ୍ତମାନ ତଦନ୍ତ ଆରମ୍ଭ ହେଇଛି ଏବଂ ସେଇ ତଦନ୍ତ କରିବା ପାଇଁ ବର୍ତ୍ତମାନ କହିପାରିବା ଖାରବେଳ ନଗର ଥାନା ଆଇଆଇସି ଏବଂ ତାଙ୍କ ଟିମ୍ ଆସିଛନ୍ତି ଏବଂ ଭିତରେ ଏବେ ଇନଭେଷ୍ଟିଗେସନ ଚାଲିଛି। ଯୋଉ ଏଫଆଇଆର ଯୋଉମାନଙ୍କ ନାଁ ଦିଆଯାଇଛି, କଣ ରହିଛି ସେମାନଙ୍କର, ମାନେ ଯୋଉ ପିଲାଙ୍କ ନାଁ ଦିଆଯାଇଛି ତାଙ୍କୁ ପଚରା ଉଚରା କରାଯାଉଛି। ତେବେ ଏଇ ଯୋଉ ଘଟଣାଟା ଘଟିଛି ତାକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଉଠୁଛି। ତାଙ୍କ ବାପା କହିଛନ୍ତି ଯେ ଏକ ବିରାଟ ବଡ ଏକ ରାକେଟ ଚାଲିଛି ଯୋଉଥିରେ ପିଲାଙ୍କୁ ନିଶା ଦ୍ରବ୍ୟ ଦଉଛନ୍ତି। ତେବେ ଏଇ ରାକେଟ ବିଷୟରେ ବି ଆମେ କଲେଜ ପିଲାଙ୍କୁ ପଚାରିବା ଯୋଉମାନେ ଏଠି ବହୁତ ବର୍ଷ ହେଲାଣି ପଢିଛନ୍ତି, କେବେ ଜାଣିଛନ୍ତି କି? କିନ୍ତୁ ପ୍ରତିକ୍ରିୟା ଦେବା ପାଇଁ ବର୍ତ୍ତମାନ କୌଣସି ଛାତ୍ର ଉପସ୍ଥିତ ହଉନାହାନ୍ତି, ଯେହେତୁ ଗୋଟେ ଘଟଣାଟା ଘଟିଛି କଲେଜ ପାଖକୁ, କିନ୍ତୁ ସେମାନେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି, ସେଥିପାଇଁ କେହି କିଛି ମୁହଁ ଖୋଲିବାକୁ ଚାହୁଁନାହାନ୍ତି।
ରଶ୍ମିତା, ଗୋଟେ ଜିନିଷ ପ୍ରଶ୍ନ ଉଠୁଛି, ଗତକାଲି ଥିଲା ପ୍ରାକ୍ଟିକାଲ ଏକ୍ଜାମ ଥିଲା ଏବଂ ସେମାନେ ପରୀକ୍ଷା ଦେବାକୁ ଆସିଥିଲେ ପିଲାମାନେ।
କିନ୍ତୁ
ଏଇ ଷ୍ଟୁଡେଣ୍ଟ ଜଣକ ଯାଇପାରିଲେ ନାହିଁ, ପାଖାପାଖି ଯୋଉମାନେ ସହପାଠୀ ଥିଲେ କିମ୍ବା ଯୋଉ ଟିଚର ଥିଲେ ସେମାନେ କିଛି ପ୍ରତିକ୍ରିୟା ରଖୁଛନ୍ତି କି? ସେମାନେ ଦେଖିଥିଲେ କି ଲେଟ୍ ନାଇଟ୍ ପର୍ଯ୍ୟନ୍ତ କିମ୍ବା ଲେଟ୍ ଟାଇମ୍ ପର୍ଯ୍ୟନ୍ତ ଏଇ ଷ୍ଟୁଡେଣ୍ଟକୁ ଦେଖିଥିଲେ କି?
ବନ୍ଦିତା, ଏଇ ପ୍ରଶ୍ନର ଉତ୍ତର ମଧ୍ୟ ଆମେ ତାଙ୍କର ଯୋଉ HOD ଅଛନ୍ତି ତାଙ୍କୁ ପଚାରିଥିଲୁ ଏବଂ ସେ କହିବା ଅନୁଯାୟୀ ଯେ ସେଇ ଯୋଉ ଛାତ୍ରୀ ଯାହାଙ୍କ ନାଁରେ ଅଭିଯୋଗ ଆସିଛି ଏବଂ ଯୋଉ ପୀଡ଼ିତା ଅଛନ୍ତି ସେ 12:30 ପରଠାରୁ ସେ କଲେଜରେ ନଥିବା ତାଙ୍କ HOD କହିଛନ୍ତି ଏବଂ ତାପରେ ସନ୍ଧ୍ୟାବେଳେ ତାଙ୍କୁ ଏଠୁ କେମିତି ଉଦ୍ଧାର କରାଗଲା ୟା ଉପରେ ତାଙ୍କ କୌଣସି ଉତ୍ତର ନାହିଁ ତାଙ୍କ ପାଖରେ। କିନ୍ତୁ ତାଙ୍କ କହିବା ଅନୁଯାୟୀ ଯେ ପ୍ରାକ୍ଟିକାଲ ପରୀକ୍ଷା ଚାଲିଥିଲା, ଛାତ୍ରଛାତ୍ରୀମାନେ ପ୍ରାକ୍ଟିକାଲ ଏକ୍ଜାମ ଦେବା ପରେ ଘରକୁ ପଳେଇଥିଲେ, କେହି ଏଠି ନଥିଲେ। ଏବଂ ଯୋଉ ଛାତ୍ରୀଙ୍କ ବାପା ଯୋଉ ଅଭିଯୋଗ ଦେଇଛନ୍ତି, ଯୋଉ ଛାତ୍ରୀଙ୍କ ସହିତ ଘଟଣାଟି ଘଟିଛି ତାଙ୍କୁ ନେଇକି କହିବା ଅନୁଯାୟୀ କଲେଜର କର୍ତ୍ତୃପକ୍ଷଙ୍କ କହିବା ଅନୁଯାୟୀ ଯେ ସେ 12:30 ପରଠାରୁ ଏଠି ନଥିଲେ, ତାଙ୍କୁ ଆଉ ଦେଖିବାକୁ ମିଳିନଥିଲା ଏବଂ ତାପରେ ସେ ହୁଏତ କାହା ସାଙ୍ଗରେ ଆସିଥିବେ ସେଇଟା ସେ ଜାଣିନାହାନ୍ତି। କିନ୍ତୁ ତାଙ୍କ ଅନ୍ୟ ସହପାଠୀଙ୍କ କହିବା ଅନୁଯାୟୀ ଯେ ପ୍ରାକ୍ଟିକାଲ ଏକ୍ଜାମ ଚାଲିଛି, ତ ପ୍ରାକ୍ଟିକାଲ ଏକ୍ଜାମ ଚାଲୁଥିବା ଅବସ୍ଥାରେ ଯେତେବେଳକୁ ଏକ୍ଜାମ ସରିଯାଏ, ଯଦି କିଛି କାମ ଥାଏ କଲେଜରେ ତାହେଲେ ଛାତ୍ରଛାତ୍ରୀମାନେ ଏଠି ରୁହନ୍ତି, ଅଯଥା ନହେଲେ ଏଠୁ ପଳାନ୍ତି। କିନ୍ତୁ ପ୍ରାୟ ଦେଖିବାକୁ ମିଳେ ଯେହେତୁ ସଙ୍ଗୀତ ମହାବିଦ୍ୟାଳୟ ଏଠି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଥାଏ, ତ ଡ୍ରାମା ହଉ ବା ଗୀତ ହଉ କି ଯେକୌଣସି ପ୍ରାକ୍ଟିସ ପାଇଁ, ତ ଦେଖିବାକୁ ମିଳେ ଯେ ଏଠି ପିଲାମାନେ ଲେଟ୍ ପର୍ଯ୍ୟନ୍ତ ମଧ୍ୟ ରହିଥାନ୍ତି। ତେବେ ଘଟଣାରେ କେତେ ସତ୍ୟତା ଅଛି, କଣ ରହିଛି ତାହା ତ ତଦନ୍ତ ପରେ ହିଁ ଜଣାପଡ଼ିବ। କିନ୍ତୁ କହିପାରିବା ବନ୍ଦିତା, ବର୍ତ୍ତମାନ ଛାତ୍ରୀଙ୍କର ଅବସ୍ଥା ଭଲ ନାହିଁ।
ରଶ୍ମିତା, ବର୍ତ୍ତମାନ ପୋଲିସ ତ ଖାରବେଳନଗର ଥାନାରେ ଏତଲା ଦିଆଯାଇଛି ଏବଂ ଖାରବେଳନଗର ଥାନା ପୋଲିସ ବର୍ତ୍ତମାନ ଘଟଣାର ଇନଭେଷ୍ଟିଗେସନ ପାଇଁ ପହଞ୍ଚି ସାରିଛନ୍ତି ସେ ସ୍ଥାନରେ। ଗୋଟିଏ ପ୍ରଶ୍ନ ଆସୁଛି, ଯେଉଁ କେତେ ଜଣ ଛାତ୍ରଙ୍କର ନାମ ଉଲ୍ଲେଖ ରହିଛି ଏତଲାରେ, ଯେଉଁ କେତେ ଜଣଙ୍କ ଛାତ୍ରଙ୍କ ବିରୋଧରେ ଅଭିଯୋଗ ଆସିଛି, ସେମାନଙ୍କୁ ପଚରା ପଚରି ଆରମ୍ଭ କଲାଣି କି ପୋଲିସ?
ନିଶ୍ଚିତ ଭାବେ ବନ୍ଦିତା, ମୁଁ ପ୍ରଥମେ ଆପଣଙ୍କୁ ଏଇ ଭିଜୁଆଲଟା ହିଁ ଦେଖାଉଛି ଏବଂ ୟା ପୂର୍ବରୁ ଆମେ ଯୋଉ ଭିଜୁଆଲଟି ଆପଣଙ୍କୁ ପଠେଇଥିଲୁ, ଯୋଉଟାକି ଦର୍ଶକମାନେ ଦେଖୁଛନ୍ତି, ତାହା ହେଉଛି ଯେ ଏବେ ପୋଲିସ ଆସିକି ପହଞ୍ଚିଛନ୍ତି ଏବଂ ଇନଭେଷ୍ଟିଗେସନ ମଧ୍ୟ ଆରମ୍ଭ ହେଇଗଲାଣି। ଯେହେତୁ ଏତଲା ଦିଆଯାଇଛି, ଏଫଆଇଆର ଦିଆଯାଇଛି, ସେଥିରେ କିଛି ପିଲାଙ୍କ ନାଁ ବା କିଛି କହିପାରିବା ସେ ଝିଅର ସିନିୟରଙ୍କର ନାଁ ମଧ୍ୟ ରହିଛି, ଯୋଉଥିପାଇଁ ବର୍ତ୍ତମାନ ପୋଲିସ ଇନଭେଷ୍ଟିଗେସନ ଆରମ୍ଭ କରିଛନ୍ତି ଏବଂ ସେଇ ଡିପାର୍ଟମେଣ୍ଟରେ ବର୍ତ୍ତମାନ ପଚରାଉଚରା ଚାଲିଛି। ଯୋଉ ଡିପାର୍ଟମେଣ୍ଟ ଏବେ ଯୋଉ ଡିପାର୍ଟମେଣ୍ଟର ସେ ଛାତ୍ରୀ ଅଛି, ଛଉ ଡିପାର୍ଟମେଣ୍ଟ କୁହାଯାଉଛି, ଏବଂ ସେଇ ଜାଗାରେ ବର୍ତ୍ତମାନ ଚାଲିଛି ଇନଭେଷ୍ଟିଗେସନ ଚାଲିଛି। ପୋଲିସ ମଧ୍ୟ ଅଛନ୍ତି, ସିନିୟର ଅଧିକାରୀ ଅଛନ୍ତି, ଖାରବେଲନଗର ଆଇଆଇସି ଅଛନ୍ତି, ଯିଏକି ବର୍ତ୍ତମାନ ଇନଭେଷ୍ଟିଗେସନ କରୁଛନ୍ତି। ତ ବର୍ତ୍ତମାନ ଏବେ ସଠିକ ଭାବରେ କିଛି କହିପାରିବା ନାହିଁ ଯେ କ'ଣ ଘଟିଛି କ'ଣ ନାହିଁ, କିନ୍ତୁ ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି। ଆପଣଙ୍କୁ କଲେଜର ଭିତର ଦୃଶ୍ୟଟା ଦେଖାଉଛୁ, ଯୋଉ ଜାଗାରେ ଯୋଉଠି ଏବେ ପୋଲିସ ଅଛନ୍ତି ଏବଂ ଇନଭେଷ୍ଟିଗେସନ ମଧ୍ୟ ଚାଲିଛି। ତେବେ ଏଇ ଘଟଣା ଘଟିବା ପରେ ଗୋଟେ ପ୍ରକାର ପିଲାଙ୍କ ଭିତରେ ମଧ୍ୟ।
ନିଶ୍ଚିତ ଭାବରେ ବର୍ତ୍ତମାନ ପୋଲିସ ଘଟଣାର ତଦନ୍ତ ପ୍ରକ୍ରିୟା ହାତକୁ ନେଇଛି ଏବଂ ପୋଲିସ ପଚରା ଉଚରା ମଧ୍ୟ ଜାରି ରଖିଛି। ସିଧାସଳଖ ସେ ଭିଜୁଆଲ ମଧ୍ୟ ଆମେମାନେ ଦେଖିପାରୁଛୁ। ରଶ୍ମିତା, ଧନ୍ୟବାଦ ସବିଶେଷ ଆଲୋଚନା ପାଇଁ।
ସେ କହିଲା, ବାପା ମୋତେ ବଟିକା ଦେଇଛନ୍ତି କିମ୍ବା ଚକୋଲେଟ୍ ଦେଇଛନ୍ତି ଖାଇବାକୁ। ସେଇ ଜିନିଷ ଉପରେ ଆମେ ଜାଣିଲୁ। ହଁ, ପୁଅ ଅଛନ୍ତି, ସେମାନେ ବଡ଼ ବଡ଼ ଗ୍ୟାଙ୍ଗ। ସେମାନେ କ'ଣ କରୁଛନ୍ତି ନା ବିପି କେସରେ ବାହାର କରିକି ବାହାରକୁ ସପ୍ଲାଇ କରୁଛନ୍ତି। ସେଇ ଜିନିଷଟା ଧରା ପଡ଼ିଯିବ ବଡ଼।
କିଛି ରେକର୍ଡ଼ିଂ ଫେକର୍ଡ଼ିଂ ହେଇଛି କି ଝିଅ କହୁଛି?
ଝିଅ କହୁଛି ଆମେ ପରୀକ୍ଷା ଟାଇମ୍ରେ ଆମକୁ ରେକର୍ଡ଼ିଂ କରି ନେଇଛନ୍ତି ପରୀକ୍ଷା କରିବା ଭିତରେ। ଝିଅମାନେ ସବୁ ପରୀକ୍ଷା କରିବା ପାଇଁ ନେଇଛନ୍ତି। ସେ ନେଇକି ଡରେଇକି ଆଗେ ଛୋଟକୁ ନେଇକି ବଡ଼ କରି ଯାଉଛନ୍ତି। ଆଉ ନା ଆଗରୁ କିଛି ନାହିଁ, ଖାଲି କହୁଥିଲା ମୋତେ ବାପା ଝିଅମାନେ ଆଉ ପୁଅମାନେ ମୋତେ ଧମକାଧମକି କରୁଛନ୍ତି, ସିନିୟରମାନେ ଧମକାଧମକି କରୁଛନ୍ତି। ମୁଁ ପ୍ରିନ୍ସିପାଲକୁ ଜଣେଇଥିଲି। ପ୍ରିନ୍ସିପାଲ କହିଲେ ଠିକ୍ ଅଛି, ମୁଁ ଏଟାକୁ ଆମେ ବୁଝାବୁଝି କରିବୁ।